ଆଜ୍ଞା, ଆପଣ ତ ପିପିଲିରୁ ବିଧାୟକ ପ୍ରାର୍ଥୀ ଅଛନ୍ତି, ତା ସହିତ ପୁରୀ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ପିପିଲିକି ନେଇକି ଆଗେ କେତେ କନଫିଡେଣ୍ଟ ମୁଁ ପଚାରିବାକୁ ଚାହିଁବି, ଆପଣ ପିପିଲିକି ନେଇକି?
ଆମେ ପିପିଲି ବିଧାନସଭା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ନେଇ ଆମେ 100% ଆଶାବାଦୀ। ଡେଲାଙ୍ଗ ପିପିଲି ଜନସାଧାରଣ ପରିବାରବାଦକୁ ଶେଷ କରିବେ, ମୋଦିଙ୍କର ବିକାଶ ଧାରାକୁ ଆପଣେଇଛନ୍ତି। ଆପଣ ଦେଖୁଥିବେ ଜନସମୁଦ୍ରରୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମ୍ବିତ ଭାଇ ଓ ମୋ ସାଙ୍ଗରେ ବାହାରିଛନ୍ତି। ଆମେ ସମସ୍ତେ ମିଳିମିଶି ଯାଉଛୁ, ପୁରୀରେ ଦାଖଲ କରିବୁ ଏବଂ ବିଜୟ 100% ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ।
ପ୍ରଚାର ଦେଖୁଛୁ, ମାହୋଲ ତ ଦେଖୁଛୁ, କିନ୍ତୁ ଯାହା କୁହାଯାଏ ଯେ ବିଜେଡିର ଜିତିବା ପଛରେ ଗୋଟେ ସବୁଠୁ ବଡ଼ ଥାଏ ବୁଥ୍ ମ୍ୟାନେଜମେଣ୍ଟ, ସେ ସବୁ ବିଜେପିରେ ହେଇଛି ନା ନାହିଁ? ଆପଣ କରିଛନ୍ତି ନା?
ଦେଖନ୍ତୁ, ବିଜେପି ସଂଗଠନ ପାର୍ଟି ସବୁବେଳେ ବୁଥ କାର୍ଯ୍ୟରେ ରହିଛି। ତେଣୁ ଆମେ ସବୁବେଳେ ସଂଗଠନକୁ ମଜବୁତ ଦେଉଛୁ, ସଂଗଠନ କାମ କରୁଛୁ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବୁଥ ସମସ୍ତ ଡେଲାଙ୍ଗ ପିପିଲିରେ ମଜବୁତ ଅଛି। ଆପଣ ଦେଖିବେ ପୁରା ବୁଥରେ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ି ନିର୍ବାଚନ ଲଢ଼ିବ।